ଆଜି ଦେଖନ୍ତୁ, ଗୁରୁଙ୍କର ବାକ୍ୟରେ ବିଶ୍ୱାସ, ଭଗବାନଙ୍କ ଉପରେ ଅଚଳାଚଳ ବିଶ୍ୱାସର ଫଳଟା କ'ଣ? ଶବରୀ ଦେଖୁଛି ଭଗବାନ ମୋର ଛିଡ଼ା ହେଇଛନ୍ତି। ପ୍ରେମ ମଗନ ମୁଖ ବଚନ ନ ଆବା, ପୁନି ପୁନି ପଦ ରଜ ଶିର ନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ସଜନ, ଶବରୀ ଜାଣିପାରୁନି ଭଗବାନଙ୍କୁ କୋଉ ଜାଳରେ ବସେଇବ, କୋଉ ଆସନ ଦେଇକି ଭଗବାନଙ୍କର ମାନେ ବସେଇବ, କୋଉ ଜଳରେ ଭଗବାନଙ୍କର ପାଦ ଧୋଇଦେବ। ଆଜି ଶବରୀଟା ଏମିତି ବର୍ତ୍ତମାନ ହେଇଯାଇଛି, ଜାଣିପାରୁନି ସତରେ ସ୍ୱପ୍ନ ଦେଖୁଛି ନା ବାସ୍ତବତା। ଆଜ୍ଞା, ଯୋଉଟା ଆସନଟା ବସେଇବା ପାଇଁ ରଖିଥିଲା, ବହୁତ ଦିନ ଧରିକି ସେ କାଠ ପଟା ଖଣ୍ଡେ ଉଇ ତାକୁ ଅଧେ ଖାଇ ଦେଇଛି। ଆସନଟାକୁ ନେଇକି ଥୋଇଦେଲା ଭଗବାନଙ୍କ ପାଖରେ। 2 ମିନିଟ୍ ଭଗବାନ ବସିଛନ୍ତି କି ନାହିଁ, ଉଠେଇଲା, କହିଲା ନା ନା ପ୍ରଭୁ, ଏଠି ନୁହଁ, ଏଇଠି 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 ବସନ୍ତୁ। ଆଜ୍ଞା, ଦିନ ଯାକ ଘର ଯାକ ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଲକ୍ଷ୍ମଣ ମୁଣ୍ଡରେ ହାତ ଦେଲେ, କହିଲେ କି ପାଗଳି ହାତରେ ମଣିଷ ପଡ଼ିଲା ହୋ, ଇଏ ଭଗବାନ ଏତେ ବଡ଼ ବଡ଼ କଥା କହୁଥିଲେ, ଇଏ ମୋ ପ୍ରଭୁକୁ ବସେଇ ଦଉନି କ'ଣ ପାଇଁ? ଆଜ୍ଞା, ଭଗବାନଙ୍କର ଗୋଟିଏ ପାଦ ଧୋଇଛି କି ଆଉ ଗୋଟେ ପାଦ ଧୋଇବାକୁ ମନେ ନାହିଁ ତାର। ଆଉ ମନ ଭିତରେ ବିଚାର କରୁଛି କୋଉ ଜଳରେ ଭଗବାନଙ୍କର ପାଦ ଧୋଇଦେବ। ଶାସ୍ତ୍ରକାର ମାନେ କୁହନ୍ତି ଆଜ୍ଞା, କହିଲେ ଜୟ ଜୟ ଜଗନ୍ନାଥ ହେ ଜୟ କମଳାକାନ୍ତ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି
ବାହାର,
କେଉଁ ଜଳରେ ମୁଁ ଧୋଇବି ପଦ୍ମ ପାଦ ତୋହର। ହେ ବାପା ମାନେ, ମା ମାନେ, ମନେ ରଖିବେ, ଆରେ ଭଗବାନ ଗଙ୍ଗା ନଦୀଟା ଯାହାର ନଖ କୋଣରୁ ବାହାରିଛି, ଆପଣ କୋଉ ଜଳରେ ତା ପାଦ ଧୋଇଦେବେ କହିଲେ? ଆରେ ଯାହାର ଗରୁଡ଼ ଯାହାର ବାହନ, କୋଉ ଆସନ ଆପଣ ତାକୁ ଦେବେ? ଆଜ୍ଞା, ଜୀବନରେ ଭଗବାନଙ୍କୁ ପାଇବା ପାଇଁ ହେଲେ କୌଣସି ସେମିତି ଭଗବାନ ମୋର ଜଳ ଦେଖନ୍ତିନି, ଭଗବାନ ମୋର କେବଳ ଗୋଟିଏ ଜଳ ଦେଖନ୍ତି ଆଜ୍ଞା। ସେ ଜଳଟା କ'ଣ ଜାଣିଛନ୍ତି? ଯେଉଁଦିନ ଭଗବାନଙ୍କୁ ପୂଜା କରୁଥିଲା ବେଳେ, ଭଗବାନଙ୍କୁ ଦର୍ଶନ କରୁଥିଲା ବେଳେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରି ପଡ଼ିବ, ଆପଣ ଜାଣିବେ ଆପଣଙ୍କ ପୂଜାଟାକୁ ଭଗବାନ ସେଦିନ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ଆଜି ଶବରୀ ମା କ'ଣ କଲେ? କହିଲେ ସାଦର ଜଲଲେ ଚରଣ ପଖାରେ, ପୁନି ସୁନ୍ଦର ଆସନ ବୈଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ସଜନ, ଆଖି ମଳି ମଳିକି ଶବରୀ ଚାହୁଁଛି, ଗଲା ପ୍ରଭୁ ଆପଣଙ୍କୁ ଅପେକ୍ଷା କରି କରି ଏ ଆଖିର ଜ୍ୟୋତି ଦିଟା ଚାଲିଗଲାଣି। ବୟସ ଥିଲାବେଳେ ଆପଣ ଆସିଲେନି। ଜାଣିଛନ୍ତି, 15 ଦିନ ହେଲା ମୁଁ ଜଙ୍ଗଲକୁ ଯାଇପାରିନି। ଜ୍ୱରରେ କମ୍ପୁଥିଲା ବେଳେ ମନେ ମନେ ଭାବୁଥିଲି ସତରେ କ'ଣ ଆପଣ ଆଉ ଆସିବେନି? ମୁଁ ମନେ ମନେ ଭାବୁଥିଲି ସତରେ କ'ଣ ଆପଣଙ୍କ ଦରବାରରୁ କିଏ ଖାଲି ହାତରେ ଫେରିକିରି ପଳେଇବ? ହେ ସଜନ, ମନେ ରଖିବେ, ଆଜି ପର୍ଯ୍ୟନ୍ତ ମୋ ଭଗବାନଙ୍କ ଦରବାରରୁ କେହି ଖାଲିରେ ଫେରିକି ଯାଇନି। ଗୋଟିଏ ସତ୍ୟ ଘଟଣା ଆଜ୍ଞା ଶୁଣନ୍ତୁ। ଏ 3 ବର୍ଷ ତଳେ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ପ୍ରବଚନ କାର୍ଯ୍ୟକ୍ରମ ଥାଏ ଶ୍ରୀକ୍ଷେତ୍ର ପୁରୀରେ। ଆଜ୍ଞା, ସେଦିନ ଗଲାବେଳକୁ 22 ପାହାଚରେ ପ୍ରଚଣ୍ଡ ଗହଳି। ଗହଳିର କାରଣ କ'ଣ ବୁଝୁ ବୁଝୁ ଜଣେ ଗୋଡ଼ ନଥିବା ବ୍ୟକ୍ତି ବସିଛନ୍ତି 22 ପାହାଚ ତଳେ, କାନ୍ଦି କାନ୍ଦିକି ଜଗନ୍ନାଥଙ୍କ କଥା କହୁଛନ୍ତି। ଭକ୍ତମାନେ ଶୁଣୁଛନ୍ତି ମୋ ଜଗନ୍ନାଥ ମହାପ୍ରଭୁଙ୍କ କଥା। ଆରେ ଯେଉଁମାନେ ଜଗନ୍ନାଥଙ୍କୁ କାଠ ବୋଲିକି ଭାବୁଛ, ଯେଉଁମାନେ ଜଗନ୍ନାଥଙ୍କୁ ଦାରୁ ମୁରାଡ଼ି ବୋଲିକି ଭାବୁଛ, ଥରେ ଶୁଣ, ଜଗନ୍ନାଥ ମୋର ଦାରୁ ନୁହଁ ମୋ, ଆରେ ଜଗନ୍ନାଥ କାଠ ନୁହଁ, ଜୀବନ୍ତ ଠାକୁର ମୋର। ଡାକିଦେଲେ ଆପଣଙ୍କ ଡାକକୁ ଶୁଣିବେ, ଥରେ ଖାଲି ଡାକିକି ଦେଖ ତାଙ୍କୁ। ଆଜି କଥାଟା ପଚାରୁ ପଚାରୁ ଜନୈକ ଭଦ୍ର ବ୍ୟକ୍ତି, ତାଙ୍କ ଘରଟା ହେଉଛି କଟକ ଝୋଲା ସାହିରେ ତାଙ୍କର ଦୋକାନ ଅଛି ଆଜ୍ଞା। ପ୍ରତ୍ୟେକ ବର୍ଷ ପାଣି ନେଇକି ଯାଆନ୍ତି ବାବା ଧାମ, ମାନେ ବାବା ବୈଦ୍ୟନାଥ ଧାମ ଝାଡ଼ଖଣ୍ଡରେ ପାଣି ଲଗେଇ ଲାଗି କରିବା ପାଇଁ। ଏଇ 3 ବର୍ଷ ତଳେ ପାଣି ନେଇକି ଆଜ୍ଞା ଫେରିଲେ ଯେଉଁ ଟ୍ରେନରେ, ସେ ଟ୍ରେନଟାରେ ଆଜ୍ଞା ଯେଉଁ ଟିକେଟ୍ କଲେ ତାର ଷ୍ଟପେଜଟା କଟକରେ ନାହିଁ। ଏ କଟକରେ ଓହ୍ଲେଇବେ, ଯୁବକ ଲୋକ ତ 4-5 ଜଣ ସାଙ୍ଗ ହେଇଛନ୍ତି। କହିଲେ ଗୋଟେ କାମ କରିବା ମ, ଇଏ ଭୁବନେଶ୍ୱର ଯିବ କି, ଏତେ ବାଟ ଆସିବ କିଏ, ଚେନ୍ଟାକୁ ଟାଣିଦେବା ଟ୍ରେନରେ କି ଏଇଠି ଡେଇଁ ପଡ଼ିବା ଆଉ କ'ଣ। ଆଜ୍ଞା ଚେନ୍ ଟାଣିଦେଲେ, ଯିଏନ୍ତି ଟ୍ରେନ୍ ଟିକେ ଗତି କମ କରିଛି ଆଜ୍ଞା, ସବୁ ଚାରିଜଣ ଯାକ ସାଙ୍ଗ ଡେଇଁ ପଡ଼ିଲେ କି ଇଏ ଠିକ ଡେଇଁଲା ବେଳକୁ ଗୋଡ଼ ଖସିଗଲା ତଳକୁ, ଡାହାଣ ଗୋଡ଼ ଉପରେ ଆଣ୍ଠୁ ଉପରେ ଟ୍ରେନ୍ ଚକା ଚଢ଼ିଗଲା। କଲେ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଲେ। ଗୋଡ଼ଟି ଆଜ୍ଞା ସେଠୁ ଡାକ୍ତରମାନେ କହିଲେ, ଦେଖ ଇଏ ତ ଯୁବକ ବୟସରେ, ଗୋଟେ କାମ କର, ଓଲଟପୁର ଯାଉ, ଗୋଟେ ନକଲି ଗୋଡ଼ଟିଏ ଲଗେଇଦେବ, ତାପରେ ସେ ଯିବା ଆସିବା କରିବେ। ଆଉ ଓଲଟପୁରରେ ନକଲି ଗୋଡ଼ ଗୋଟେ ଲାଗିଲା। ଠିକ୍ ରାକ୍ଷୀ ପୂର୍ଣ୍ଣିମା ଦିନ 3 ବର୍ଷ ତଳେ ନକଲି ଗୋଡ଼ ଲଗେଇକି ତାକୁ ଆଣିକାଲି ତା ସାଙ୍ଗମାନେ କହିଲେ, ଶୁଣୁ, ଟ୍ରେନ୍ ଚକା ତଳେ ପଡ଼ିକି ବଞ୍ଚିବା କଥା ନୁହଁ, ଠାକୁରଙ୍କ କୃପାରୁ ବଞ୍ଚି ଯାଇଛୁ, ଚାଲ ନୂଆ ଜୀବନ ଆରମ୍ଭ କରିବୁ, ପ୍ଲାଷ୍ଟିକ ଗୋଡ଼ରେ ଆଗ ଜଗନ୍ନାଥ ଦର୍ଶନ କରିଦେଇକି ଆଜ୍ଞା ଗଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ଆପଣମାନେ ଦେଖୁଥିବେ ଏବେ କେମିତି ସିକ୍ୟୁରିଟି ବ୍ୟବସ୍ଥା। ଇଏ ପ୍ଲାଷ୍ଟିକ ଗୋଡ଼କୁ ଯା ତ ପୋଲିସ ଜାଣିନି, ଦେଖିଲା ଚମଡ଼ା ବେଲ୍ଟ ଅଛି, କହିଲା ବାବୁ ଇଏ ଜୋତା ପିନ୍ଧି କ'ଣ ମନ୍ଦିରକୁ ଯାଉଛ? କହିଲା ବାବୁ ଏଇଟା ଜୋତା ନୁହଁ, ଏଇଟା ବା ଗୋଡ଼ଟା ମୋର। କହିଲା ନାଇଁ ନାଇଁ ନାଇଁ, ଗୋଡ଼ରେ ଚମଡ଼ା ଜିନିଷଟି ଯାଇପାରିବି ଭିତରୁ। ଆଜ୍ଞା ଗୋଡ଼ଟା ଖୋଲିକି ରଖିଦେଲେ। ଯେତେବେଳେ ରଖିଦେଲେ, ଇଏ ଯେଉଁ ନୂଆ ନୂଆ ଗୋଡ଼ଟା ଆଜ୍ଞା ମାଂସ କଅଁଳିଛି, ମାତ୍ର 2 ପାହୁଣ୍ଡ ଯାଇଛି ନା ନାହିଁ, ଗୋଡ଼ଟା ଫାଟିକି ରକ୍ତ ବାହାରିଲା। ଯେତେବେଳେ ରକ୍ତ ବାହାରିଲା, ଆପଣମାନେ ଜାଣିଥିବେ ଆମ ଶ୍ରୀମନ୍ଦିରରେ ଟିକିଏ ନାକୁ ରକ୍ତ ପଡ଼ିଲେ ଜଗନ୍ନାଥ ଗୋଟେ ମହାମାଘ ସ୍ନାନ ହୁଏ, ଅନେକ ଟଙ୍କା ଦରକାର ଆଜ୍ଞା, ଭୋଗରାଗ ସବୁ ପୋତା ହେଇଯାଏ। ତେଣୁ ପୋଲିସ ମନା କଲା, ଜେଟିବି କଲା, ବାବୁ ତମେ ଯାଇପାରିବନି ଭିତରକୁ। 22 ପାହାଚ ତଳେ ବସିଛନ୍ତି ସାଙ୍ଗମାନେ, କହିଲେ ସଜନ ଗୋଟେ କାମ କରେ, ତୁ ଯଦି ନ ଯାଇପାରିବୁ ଚାଲ ଆମେ ସମସ୍ତେ ଫେରିକି ପଳେଇବା। ପିଲାଟି କହିଲା, ସଜନ କହିଲା, ଆରେ ମୋର ସିନା ଗୋଡ଼ କଟିଛି ମୁଁ ଯାଇପାରିବିନି, ଏ ତମେ ଟିକେ ଯାଉନା ଦର୍ଶନ କରିଦେଇକି ଆସିବ। ଆରେ ମୋ ପାଇଁ ତମେ କାହିଁ ଦର୍ଶନ କରିବନି, ଯା ମୋ ପାଇଁ ଯିବ, ଆଉ ଟିକେ ଜଗନ୍ନାଥଙ୍କୁ କହିବ ମୁଁ ଏଡ଼େ ଦୁର୍ଭାଗାଟା, 22 ପାହାଚ ତଳୁ ମୁଁ ତାଙ୍କୁ ଦର୍ଶନ କରିପାରୁନି, ମୋ କଥାଟା ଟିକେ ପ୍ରଭୁଙ୍କୁ କହିବ। ଆଜ୍ଞା ସବୁ ସାଙ୍ଗମାନଙ୍କୁ ବାଧ୍ୟ କରିକି ପଠେଇଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। 22 ପାହାଚ ତଳେ ବସିଛି, ଖଣ୍ଡିଆ ଗୋଡ଼ଟାରୁ ଆଜ୍ଞା ରକ୍ତ ଟିକେ ଟିକେ ଝରୁଛି। ମନ ଭିତରେ ବିଚାର କଲା, ପ୍ରଭୁ ମୁଁ ଜୀବନରେ କୋଉ ପାପ କଲି ଯେ ଏ ଜନ୍ମରେ ମୋର ଗୋଡ଼ଟାକୁ କାଟିଦେଲ, ଖାଲି କାଟିବାରେ କିଛି ଆପତ୍ତି ନାହିଁ, ଏ ମୁଁ ବୋଧେ ଆଉ ତମକୁ ଜୀବନ ଯାକ ଦର୍ଶନ କରିପାରିବିନି, କେବେ ମୋ ଗୋଡ଼ ନାହିଁ ମୁଁ ତମ ପାଖକୁ ଯିବି କେମିତି? ଆଉ ମନ ଭିତରେ ବିଚାର କଲା, ପ୍ରଭୁ ଏ ତମକୁ 22 ପାହାଚ ତଳୁ ତମକୁ ଦର୍ଶନ କରିପାରୁନି, ଏ ମୋ ଠାରୁ ଭଳିକି ଦୁର୍ଭାଗା ବୋଧେ ଆଉ କେହି ନାହିଁ। ଆଜ୍ଞା ଇଏ ଯେତେବେଳେ ଜଗନ୍ନାଥଙ୍କ ପାଖରେ ବସିକି କାନ୍ଦୁଛି 22 ପାହାଚ ତଳେ, ଅଲଗା ଲୋକମାନେ ଭାବିଲେ ଗୋଟେ ଭିକ ମାଗୁଛି ନା କ'ଣ, କିଏ 10-20 ଟଙ୍କା ତା ଉପରୁ ପକେଇଦେଲେ। କଥାଟା ଆହୁରି ବାଧିଲା ଆଜ୍ଞା। ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି
ସତ ମୋ ରାତି ଏମିତି ହସରାତି ମିତି, ମୋ ରାତି ଏମିତି ହସରାତି ମିତି, କୁହ ପ୍ରଭୁ ଜଗନ୍ନାଥ,
ଅସରା କେ କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ
ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ।
ଜହ ବୋଲ ଜଗନ୍ନାଥ ଭଗବାନ କି।
ଜୟ।
22 ପାହାଚ ତଳେ ବସିକି କାନ୍ଦୁଛି, ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କରୁଛି, କହିଲା ପ୍ରଭୁ ଏ ମୋର ଗୋଡ଼ ନାହିଁ, ମୁଁ କ'ଣ ତମକୁ ଆଉ ଦର୍ଶନ କରିପାରିବିନି, ମୁଁ ଏଡ଼େ ଦୁର୍ଭାଗା, ଏ ସାଙ୍ଗମାନେ ସବୁ ଦର୍ଶନ କରିପାରିବେ ହେଲେ ମୁଁ ତମକୁ ଆଉ ଦର୍ଶନ କରିପାରିବିନି। ମନେ ପକଉଛି, କହିଲା ପ୍ରଭୁ କେତେବେଳେ ଦିନ ଥିଲା ଭକ୍ତ ସାଲବେଗକୁ ଦର୍ଶନ ଦେବା ପାଇଁ 750 କୋଶ ଦୂରରୁ ତମ ନନ୍ଦିଘୋଷ ଅଟକି ଯାଇଥିଲା 2 ମାସ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ। ଏ କଳିଯୁଗରେ କ'ଣ ସତରେ ମୁଁ ତମକୁ ଆଜି ଦର୍ଶନ କରିପାରିବିନି? କାନ୍ଦୁଛି ଆଜ୍ଞା ନିଜ ଖଣ୍ଡିଆ ଗୋଡ଼କୁ ନେଇକି। କହିଲା ପ୍ରଭୁ ମୁଁ ସିନା ତତେ ଦର୍ଶନ କରିପାରୁନି, ଏ ତୁ ଟିକେ ତ ମୋତେ ଦର୍ଶନ ଦିଅନ୍ତୁନି। ଏ ଗଲାବେଳେ ମୋ ଘରେ ଲୋକ ପଚାରିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ଜଗନ୍ନାଥଙ୍କୁ ଦେଖିଲୁ? ମୁଁ କ'ଣ କହିବି ଯେ ଜଗନ୍ନାଥଙ୍କ ମନ୍ଦିରକୁ ତା ସେବକମାନେ ଛାଡ଼ିଲେନି ମୋତେ ଖଣ୍ଡିଆ ଗୋଡ଼ଟା ପାଇଁ। ଏଇଆ କହିକି 22 ପାହାଚ ତଳେ କାନ୍ଦୁଛି। 10 ମିନିଟ୍ ଯାଇଛି କି ନାହିଁ, ଉପରୁ ଜଣେ 22 ପାହାଚ ଉପରୁ ଗୋଟେ କଳା ବ୍ରାହ୍ମଣ ଡାକି ଡାକିକିରି ଆଇଲା। କହିଲା ଏ କଟକ ଝୋଲା ସାହିର ସଜନ କିଏ ଅଛରେ, କାହା ଗୋଡ଼ କଟି ଯାଇଛି ଜଗନ୍ନାଥ ଦର୍ଶନ କରିପାରୁନି, ତା ସାଙ୍ଗମାନେ ମୋତେ ପଠେଇଛନ୍ତି। ସଜନ 22 ପାହାଚ ତଳୁ ହାତ ଟେକିଲା, କହିଲା ନନା ଏ ଭାଇନା ମୁଁ ଏଇଠି ବଇଛି ବା। ତଳକୁ ଓହ୍ଲେଇକି ବ୍ରାହ୍ମଣ ଜଣକ ଆଇଲେ। ସଜନ କହୁଥାଏ, କହିଲା ଜୀବନରେ ବହୁତ ଲୋକ ଦେଖିଛି, କିନ୍ତୁ ସେମିତି ଲୋକଟା ଆଜି ପର୍ଯ୍ୟନ୍ତ ମୋ ଆଖିରେ ଆଉ ପଡ଼ୁନି। ମୋତେ କହିଲା ତୋ ନା ସଜନ, ତୁ କଟକରୁ ଆଇଛୁ ନା? ହଁ। ନା ତୁ ଜଗନ୍ନାଥ ଦର୍ଶନ କରିପାରୁନୁ? ନା ନା। ନା ଚାଲ, ତୋ ସାଙ୍ଗମାନେ ମୋତେ ପଇସା ଦେଇକି ପଠେଇଛନ୍ତି, ତତେ ଜଗନ୍ନାଥ ଦର୍ଶନ କରେଇଦେବି।
ସଜ୍ଜନ ହସିଲା, କହିଲା ନନା ମୋତେ ନବ କେମିତି? ଆଜ୍ଞା ଇଏ ଟିକେ ଫୁଲି ଯାଇଛି, ମୋଟାଟା ବହୁତ, ପ୍ରାୟ କୁଇଣ୍ଟାଲେ ପରେ ହବ। କହିଲା ମୁଁ କ'ଣ ଛୋଟିଆ ଲୋକ ହେଇଛି ମୋତେ ଟେକିକି ନେଇଯିବ? ଏ ମୁଁ ପରା ଏଡ଼େ ମୋଟାଟା, ମୋତେ ନବ କେମିତି ତମେ, ମୋର ପା ଗୋଡ଼ ନାହିଁ। ସଜ୍ଜନ କହୁଥାଏ, କହିଲା ସେଦିନ ସେ ବ୍ରାହ୍ମଣ ହସିଲା, କହିଲା ରେ ତୁ ମୋତେ କ'ଣ ଭାବିଲୁ କିରେ? ଆରେ ପୁରୀ ପଣ୍ଡା ମୁଁ ଜଗନ୍ନାଥଙ୍କୁ ଟେକିଲା ବେଳେ ତତେ ନେଇପାରିବିନି? ଚାଲ ତତେ କାଖେଇକି ନେବି, ଜଗନ୍ନାଥ ଦର୍ଶନ କରେଇଦେବି। କାଖେଇକି ନେଇକି ଗଲା ସଜ୍ଜନ। ସଜ୍ଜନ କହୁଥାଏ, କହିଲା ମୁଁ ମୋଟାଟା ବୋଲିକି ବହୁତ ଦିନ ହେଲା ମୋତେ କେହି ଟେକି ନଥିଲେ, ଆଜି ପ୍ରଥମ ଥର ପାଇଁ ଜଣେ ମୋତେ ଟେକିକି ନେଇକି ଗଲା। ମୋତେ ମୁଁ କହିଲା ପୂର୍ବରୁ ଗରୁଡ଼ ସ୍ତମ୍ଭ ପାଖରେ ମୋତେ ପ୍ରଣାମ କରେଇଲା କି ସିଧାସଳଖ ନେଇକି ଛାଡ଼ିଦେଲା ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ। ମୁଁ ଜଗନ୍ନାଥଙ୍କୁ ପ୍ରଣାମ କଲି, ଭିତର କାଠ ପାଖରେ ମୋତେ ଛିଡ଼ା କରେଇଦେଲା, କହିଲା ମୁଁ ବାହାରେ ବଇଛି, ତୁ ଦର୍ଶନ କରେ। ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରୁଛି ସଜ୍ଜନ। ଆଉ ତାପରେ କ'ଣ ହେଲା କଥା ଆମେମାନେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଇ ତ ସମୟ ହେଇଗଲାଣି, ଆସନ୍ତୁ ଆଜ୍ଞା ଦୁଇ ବାର ନାମ କୀର୍ତ୍ତନ କରି ବାଣୀକି ବିଶ୍ରାମ ଦେବା। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ
ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ଜହୋ ହଁ ଭଜ ମନ